ମା ଭଦ୍ରକାଳୀ ରାସ୍ତାରେ ବୁଲିଲା ବୁଲଡୋଜର। ବହୁ ପ୍ରତୀକ୍ଷିତ ଏବଂ ସଂକୀର୍ଣ୍ଣ ପୁରୁଣା ବଜାର ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏହି ରାସ୍ତାଟି ଜିଲ୍ଲା ସଦର ମହକୁମା ମୋଚି ଛକଠାରୁ ନେଇ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଲମ୍ବିଛି। ସୁରୁଖୁରୁରେ ଏହି କାର୍ଯ୍ୟ ସମାପନ ହେବ ବୋଲି ଆଶା ବାନ୍ଧିଛନ୍ତି ଉଭୟ ସମ୍ପ୍ରଦାୟର ବୁଦ୍ଧିଜୀବୀଗଣ। ଆସନ୍ତୁ ଶୁଣିବା ଏହା ନେଇ କ'ଣ କହିଛନ୍ତି ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି।
ମୁଁ ହେଉଛି ଭଦ୍ରକ ମାଟିର ଜଣେ ପୁଅ, ଭଦ୍ରକ କଲେଜର ପୂର୍ବତନ ଭଦ୍ରକ କଲେଜର ସଭାପତି, ଆମର ବର୍ତ୍ତମାନ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ମାନେ ସଭାପତି ମୁଁ ଏବଂ ସୂର୍ଯ୍ୟପ୍ରଭାର ଜିଲ୍ଲା ପ୍ରତିନିଧି ଜ୍ଞାନ ପ୍ରକାଶ ପାଣି।
କ'ଣ କହିବେ, ଆଜି କଚେରୀ ଛକରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଉଚ୍ଛେଦ ହେଉଛି, ଯାହା ସୋସିଆଲ ମିଡ଼ିଆ ଏବେ ଦେଖୁଛୁ ଆମେ କି କହୁଛନ୍ତି ଲୋକମାନେ ସନ୍ଧ୍ୟା ପୋଲ ବ୍ରିଜ୍ ପ୍ରତି ଅଟକିଯିବ, ସେଟା କେତେ ପର୍ଯ୍ୟନ୍ତ ଠିକ୍, କ'ଣ କହିବେ?
ନାଇଁ, ଏଇଟା ଶୁଣନ୍ତୁ, ଲୋକମାନେ ଆପଣ ଭଦ୍ରକ ହୁଅନ୍ତୁ ଯେଉଁଠି ହୁଅନ୍ତୁ, ଲୋକ ବିଭିନ୍ନ କଥା କୁହନ୍ତି। ଲୋକଙ୍କର ଗୋଟେ ଆଦତ, ସେ ଅମକ କଥା ହେଇଯିବ, ସେଠି ହେବ ନାହିଁ, ସେଟା ସେପଟରୁ ବା ବନ୍ଦ ହେଇଯିବ, ଏସବୁ ବେକାର କଥା। ଶୁଣନ୍ତୁ, ଯେଉଁ କଥା ମୁଁ କହିଛି, ଦାବି କରିଛି ବାରମ୍ବାର, ଆପଣ ଦେଖୁଥିବେ ଗୋଟିଏ ଲୋକ ମୁଁ ଦାବି କରି ଆସୁଛି ସବୁ କ୍ଷେତ୍ରରେ, ମେଡ଼ିକାଲ କଲେଜ ହେଉ, ରାସ୍ତା ହେଉ, ଆପଣ ଦେଖନ୍ତୁ ଯେଉଁ ଶ୍ରୀରାମ ନବମୀର ଡିଜେ ବାଜିବାଠୁ ସବୁ କଥା ମୁଁ ଦାବି କରୁଛି। ଆଜିର ଦିନରେ ଆପଣ କୁହନ୍ତୁ, କିଏ ଜଣେ ରାଜନୈତିକ ନେତା, ବିରୋଧୀ ଦଳ ହେଉ କିମ୍ବା ଶାସକ ଦଳ ବା ଏ କ୍ଷେତ୍ରରେ ଆସିଛନ୍ତି କି ଆଗକୁ? କେହି ଆସିନାହାନ୍ତି। ଆପଣ କେବଳ ବାଇଟ୍ଟି ମୁଇଁ ଦେଉଛି, ମୁଁ ଦାବି କରୁଛି ଯେ ଜନସାଧାରଣଙ୍କ ପାଇଁ ଦାବି କରୁଛି, ଏଇଟା ମୋର ସ୍ୱାର୍ଥ କିଛି ନାହିଁ। ଯେଉଁମାନେ କହୁଛନ୍ତି ରାସ୍ତା ହେବନି, ଏଇଟା ଭୁଲ। ପୁରା ରାସ୍ତା ଭଦ୍ରକାଳୀ ପୁରା ମାଆଙ୍କ ପୀଠ ପର୍ଯ୍ୟନ୍ତ ପୁରା ରାସ୍ତା ଲାଗିବ। ଲକ୍ଷ ଲକ୍ଷ ଲୋକ ଅଛନ୍ତି, ପୁରୁଣା ବଜାରର ଓଡ଼ିଆ ମୁସଲମାନ ସବୁ ଅଛନ୍ତି। ଭଦ୍ରକାଳୀ ମଣ୍ଡପ ଯେଉଁ ମାଆଙ୍କର ମନ୍ଦିର ପର୍ଯ୍ୟନ୍ତ ଯିବ, ତା ଭିତରେ ଆପଣଙ୍କର ଯେଉଁ ମଇଦାନ, ମଦିନା ମଇଦାନ ସେଠି ଅଛି, ମଲ୍ଲିକ ମଇଦାନ ହେଉ କିମ୍ବା ଆପଣଙ୍କର ଯେଉଁ ଯେକୌଣସି ମଇଦାନ ସେଠି ଅଛି, ମସଜିଦ ଅଛି, ମଜାଲ ଅଛି, ସବୁ ଅଛି। ରାସ୍ତାଟା ଯେଉଁ ଛୋଟ ହେଇଯାଉଛି, ସେ ରାସ୍ତାଟା ବଡ଼ ହେବ, 30 ଫୁଟ ରାସ୍ତା ହେବ। ଏକଥା ଚେୟାରମ୍ୟାନ୍, ଆମର ବିଧାୟକ, ଜିଲ୍ଲାପାଳ ମୁଁ କହିଲା, ବାରମ୍ବାର କହିଲା ପରେ ବୈଠକ ହେଇଛି ମଧ୍ୟ, ମୁଁ ମୋ କଥା ପଡ଼ିନି, ବୈଠକ ହେଇଛି କାଲି ପରଦିନ ମଧ୍ୟ, କାଲି ରାତିରେ ବୈଠକ ହେଇଛି, ପୁଣି ବୈଠକ ହେବ, ଘନ ଘନ ବୈଠକ ହେବ। ଆମର ବର୍ତ୍ତମାନ ହେଉଛି, ସେମାନେ କହୁଛନ୍ତି ଯେ ଆମର ଯେଉଁ ପବ୍ଲିକ୍ ଲ୍ୟାଣ୍ଡଟା ଆଜି ଭଙ୍ଗା ଆରମ୍ଭ ହେଲା, ବର୍ତ୍ତମାନ ଉଡ଼େଇ ଦେଲେଣି ଭାଙ୍ଗିକି ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ସିଏ କହୁଛନ୍ତି ଏବେ କଥାଟା କ'ଣ, ପ୍ରାଇଭେଟ୍ ଲ୍ୟାଣ୍ଡରେ ଯେଉଁଟା ଅଛି ସେଟା କେମିତି ଭଙ୍ଗା? ପ୍ରାଇଭେଟ୍ ଲ୍ୟାଣ୍ଡରେ ଭଙ୍ଗା ହେବ, କିଛି ନାହିଁ। ଆରେ ନ୍ୟାସନାଲ୍ ହାଇୱେ ଯାଉଛି, ଆପଣ ଜାଣିନାହାନ୍ତି? ରେଲୱେ ଲାଇନ୍ ଯାଉଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଯାଉଛି। ଆମର ହାଉସିଂ ବୋର୍ଡ଼ ହେଇଥିଲା, ଆମ ଜମି ଗଲା, ଯିବ, କିଛି ନାହିଁ। ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ହେବ ମାପିଦେବେ, ଗୋଟେ ଡିସମିଲ୍ 2 ଡିସମିଲ୍ ମାପିଦେଲେ, ଜିଲ୍ଲାପାଳ ଡାକିଦେବେ, 100 ଜଣ ହେଲେ ତାଙ୍କ ମାପ ଆର୍ଆଇ ପଡ଼ିଯିବ। ଦରମା ନେଉଛନ୍ତି ପା ଆର୍ଆଇ, ପୋଲିସ କର୍ମଚାରୀ ସବୁ ଘଡ଼ଘାଟ ଘଡ଼ଘାଟ ହେବ। ଇଏ ତ ଆହୁରି ଡେରି ହେଉଛି ଏ ଗରମ ଦିନ ପାଇଁ। ପୁରା ମାପିଦେବେ, ଏତିକି ଲ୍ୟାଣ୍ଡ ଅଛି, ତା ନକ୍ସା ବାହାରି ପଡ଼ିବ, ପଟ୍ଟା ବାହାରିବ, ତା ନାଁରେ ଗୋଟେ ଫାଇଲ୍ ହେବ, ଏତିକି ଡିସମିଲ୍ ଭ୍ୟାଲୁଏସନ୍ କେତେ, ସେଟା ସରକାର ଗଭର୍ଣ୍ଣମେଣ୍ଟକୁ ପଳେଇବ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଦେବ। ନିର୍ବାଚନ ଆସୁଛି ପା, ପୁରା ନିର୍ବାଚନ ଆସୁଛି ବା, ପୁରା ଗିଲିଗିଲି ହେଉଛି ତାଙ୍କର, ପଟ ପୁରୀ ପଇସା ଦେବ, ପଇସା ଦେବ। ଇଏ ରାସ୍ତା ପୁରା 30 ଫୁଟ ହେବ। ଚେୟାରମ୍ୟାନ୍ ରାଜି ଅଛି ବା, ମେନ୍ ଚେୟାରମ୍ୟାନ୍ ସେ ଏରିଆର ନା, ଚେୟାରମ୍ୟାନ୍ ହେଇଛନ୍ତି ଆଉ ବିଧାୟକ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।